କାମ କବାର ଦିନେ ନୋ ଆରାମ, ଓନ୍ଲି କବାର। ତ ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ମୁଇଁ ସମସ୍ତେ ଭଲ୍ ଏକା ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ଆଜି ଫେର୍ ଗୁଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓକେ ସମସ୍ତଙ୍କୁ ମୁଇଁ ସ୍ୱାଗତ କରୁଛେଁ। ଲେକିନ୍ ମତେ ଗୁଟେ ଜିନିଷଟେ କହିଦେବେ ଯେ ମୋର ହସି ହସି କଥା ହେବାଟା ଲୋକେ ଚମକିବାଟା ବାଗି ଲାଗ୍ସି କି ମୋର ମାନେ ଖାଲି ବସ୍ ହେଇଟା ଦିଶି ଯେ ମୁଇଁ ଖାଲି ଭିଡ଼ିଓରେ ଚମକୁଛେଁ, ଆର୍ ଇଟା ନାଇଁ ଦିଶି ଯେ ମୁଇଁ କେତେ ଷ୍ଟ୍ରଗଲ୍ କରୁଛେଁ ଆର୍ କେତେ କାମ୍ କରୁଛେଁ। କାହାକେ ଇ ଜିନିଷଟା ନାଇଁ ଦିଶି, ବସ୍ ଖାଲି ମୁଇଁ ଚମକୁଥିସି। ଆର୍ ସେଟା ବି ଚମକିବାର ଭିତରେ କାଣା ହସି ହସି ଟିକେ ମୁହଁରେ ଟିକେ ହସ ହସ ମୁହଁ ରଖିକରି ନେଖା କଥା ହେସି। କାରଣ କିଛିଟା ଲୋକକେ କିନି ହଜମ ନାଇଁ ହୁଏ ଯେ ସାମ୍ନା ବାଲା କାଏଁ ଯେ ହସୁଛେ, ସେ ଏତେ ଦୁଃଖ ଭିତରେ କାଏଁ ଯେ ହସି ପାରସି, ସେ ଏତେ ପ୍ରୋବ୍ଲେମ୍ ଭିତରେ କାଏଁ ଯେ ହସି ପାରସି, ତାର୍ ମୁହଁରେ ହସ କାଏଁ ଯେ ରହେସି। ଇଟା ପ୍ରୋବ୍ଲେମ୍ ଏ କାଏଁ? ତ ଇଟା ଯଦି ପ୍ରୋବ୍ଲେମ୍ ଏ ବେଲେ ସେଟା ତମର୍ ପ୍ରୋବ୍ଲେମ୍ ଭାଇ, ସେଟା ଆମର୍ ପ୍ରୋବ୍ଲେମ୍ ନାଇଁ ସେ। ଆର୍ ଆମେ ହସ୍ମୁ ହିଁ ହସ୍ମୁ, ଆର୍ ଆମେ ଚମକିମୁ ହିଁ ଚମକିମୁ। ସେଟା ତମକେ ଚମକିବାଟା ଲାଗୁଛେ ବେଲେ ଜଲି ଯ। ତ ମୁଇଁ ଏବେକା 2 ବାଜିଛେ ବୋଲେ ତ 2 ବଜା ଟାଇମ୍ ଏ। ଆମର୍ ପଡ଼ାରେ ସବୁବେଲେ ଏନ୍ତା ହିଁ ହଲୋ ହାଲ କଲ କଲ ଚାଲିଥିସି। ସେଟା ବି ବସ୍ତି ଆମର୍ ଇନ ନାଇଁସି, ସେ ବସ୍ତିର ଆବାଜ ଆମର୍ ଇନକେ ପଲେଇ ଆସୁଛି। ଦେଖୁଛ କେନ୍ତା ବଜା ବାଜୁଛି, ଦେଖୁଛ? ବିନା ବଜାରେ ସେଟା ବି ମାନେ ଟିପା ଡବା କାଣା କାଣା ବାହାର କରିକି ସେଦିନ ଫିର୍ ବଜା ବାଜୁଛି, ଢିଞ୍ଚିକ୍ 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 କରିକି। ଢୁଲିଆ ମାନେ ବାହାରିବେ ବାଗି ଲାଗୁଛି। ବ୍ୟାଣ୍ଡ ପାର୍ଟି ଗୋଟେ ଖୋଲିମୁ ଆମର୍ ପଡ଼ାତି ଯାଇଥର। ତ ଯାଏସିଁ ଟିକେ ଆରୁ କାଣା କାଣା କାମ୍ କରୁଛେଁ ଆପଣମାନେ ଭିଡ଼ିଓରେ ଦେଖନ୍। ଆଏଜ୍ କିନି ଆରିସା ପିଠା ବନାମି ବୋଲୁଛେଁ, ଆରୁ ମୁଇଁ କେବେ ବି ନାଇଁ ବନାବାର୍, ଫିର୍ ବି ମୁଇଁ ବନାମି ବୋଲିକରି ଗୁଟେ ମାନେ ଟ୍ରାଏ ତ କରବାର୍ ଅଛି କହ। କେବେ ନାଇଁ ବନେଇଥିଲେ କାଁ ହେଲା, ଟ୍ରାଏ କରବାର୍ ଥି ଥୋଡ଼ି ନା ପଇସା ଲାଗୁଛି, ଜିନିଷ୍ ଲାଗ୍ସି, ଜିନିଷ୍ ଥି ପଇସା ଲାଗ୍ସି ବୋଲେ ତ। ତ ଚାଲନ୍ ଫିର୍ ଯିମା। ଏତ୍କି ନିଶ ତ ଲାଗୁଛେ ମତେ, ଶୁଇ ପଡ଼ତେ ଟିକେ ବାଗି ବାଗି ଲାଗୁଛେ। ଶୁଇବାର୍ ଲାଗି ଟାଇମ୍ ନାଇଁ ଆମର୍ ପାଖେ। ତମମାନଙ୍କର୍ ବାଗି କିନି ମୁଇଁ ବସି ବସି କରି ଖାଇ ଖାଇ କରି ଲୋକର୍ ଉପରେ କମେଣ୍ଟ କରବାର୍ ଲାଗି ନାଇଁ ବସବାର୍। ଲୋକ୍ କେନ୍ତା କରୁଛେ, ଲୋକ୍ କେନ୍ତା ଜିଉଛେ, ଲୋକ୍ କେନ୍ତା ଖାଉଛେ, ଲୋକ୍ କାଣା ପିନ୍ଧୁଛେ, ଲୋକ୍ କାଣା କରୁଛେ, କେନ୍ ହସୁଛେ, କେନ୍ କାନ୍ଦୁଛେ, ସବୁ ଜିନିଷ୍ ଦେଖିକରି କିନି କାହାକେ ମୁଇଁ ଅଯଥା କମେଣ୍ଟ କରବାର୍ ଲାଗି ନା ବସବାର୍। ବହୁତ ବିଜି ପର୍ସନ୍ଟେ। ସକାଳ ବେଲ ବୁଡ଼ା ତ ମୋର୍ କାମ୍ ଚାଲିଥିସି, ମୁଇଁ ଇ କାମ୍ ସେ କାମ୍ ସେ କାମ୍ କରୁଥିସି, ମୁଇଁ ଭ୍ଲଗ୍ ଭିଡ଼ିଓ ବନାସି, ମୋର୍ ନିଜର୍ ଲାଗି ମୁଇଁ ବହୁତ ମେହନତ କରସି। ଆର୍ ମତେ ଆର୍ କିଛି କାହାର ଉପରେ କିଛି ମାନେ କହେବାର୍ ହିଁ ନାଇଁ ନା। ତମମାନଙ୍କର୍ ବାଗି ପରର୍ ଖାଇ ମାନେ ଲୋକର୍ ଖାଇକରି ହି କାଣା କହେସନ୍ କାଁ, ପରର୍ ମୁଡ଼େ ଖାଇକରି ହିର୍ ମୁଡ଼େ ହଗବାର୍ ବାଗି କଥା ଆମେ ନାଇଁ କରୁ। ପହେଲା ତ ମୁଇଁ କାଣା କଲି, ପହେଲା ଯେନ୍ ମାଏଟ୍‌କେ ସକାଲେ କୁଡ଼ି କରି ରଖିଥିଲି କିନି, ସେ ମାଏଟ୍‌କେ କିନି ଏବେ ଫିକି ଦେସି ବେନି, କାରଣ ଉପରଟା କିନି ଖପର୍ ଆର୍ ଢେକାନ୍ ଛଡ଼ା କିଛି ବି ନାଇଁ ନା। ଆରୁ ଇନ ଇଟା କିନି କାଥି ଲିପି ନାଇଁ ହୁଏ, କାଥି ତ କାଣା ଭୁଇଁ ବି ଲିପି ନାଇଁ ହୁଏ। ସେଥିର୍ଲାଗି ମୁଇଁ ପହେଲା କାଣା କନି, ଇଟାକେ ପହେଲା ମାନେ ଉପର୍ ଉପର୍ ଫିକି ଦେସି, ଭେଲ୍ ଭିତରଟା ଭଲ୍ ମାଏଟ୍ ବାହାରିବା ବୋଲିକରି ସେ ପୁରା ସାଇଡ଼୍‌କେ ପୁରା ସଫା କରିଦେନି। କାରଣ ଗୁଡ଼ି ମାଏଟ୍ କାଁଚ୍ ମାନେ ବହୁତ ସାରା ବାହାରୁଛେ, ତ ଗୁଡ଼ି, ଢେକାନ୍, ଇଟ୍, ଖପର୍, କାଁଚ୍ ଇଟା ମାନେ ବହୁତ ବାହାରୁଥିଲା। ତ ମୁଇଁ କାଣା କନି, ଇଟାକେ ପହେଲା ମୁଇଁ ସାଇଡ଼୍ ଦେସି। ଆରୁ ତାପରେ ନିକେଁ ଗୁଟେ ଆଡ଼େ ଏନ୍ତା କରିଦେମି ଯେ କିନି, ଗୁଟେ ଆଡ଼େ ଠିକ୍ କରିଦେମି ଯେ କୁଡ଼ମି ବେଲେ ଭଲ୍ ମାଏଟ୍ ଯଦି ବାହାରିବା ବେଲେ ଦେଖ ଛୁମଟା ଛୁମେ ପାଏନ୍ ବି ହେବା, ସେ ଆଡ଼କେ ଫେର୍ ଅବସ୍ଥା ବି ନାଇଁ ହୁଏ କିନି। ତ ଭଲ୍ ହେବା ଇଆଡ଼େ କଲେ ବୋଲିକରି ଫେର୍ ଟ୍ରାଏ କନି ତ କାଁ ହେଲା। ସିଆଡ଼େ ତାର ଆଇର୍ କଥା ନାଇଁ ମାନବାର୍ ଥିଲା ବୁଆ। ଏତ୍କି ପରିଶ୍ରମ କଲା ପରେ ବି ସେନ କିନି ବସ୍ ଖାଲି ଜବଡ଼ା ମାଏଟ୍ ବାହାରୁଛେ, ଆର୍ ବସ୍ ଖାଲି ଢେକାନ୍ ପଖାନ୍ ଆରୁ ଖପରି ଚୁରି, ଯେନ୍ଟାକି ହାତ୍‌କେ କାଟି ନେବା ବୁଆ, ନି କାମ୍ ଦେ। ଆରୁ ହେଟା ମାଏଟ୍ ଦୁରା ଆନିକରି ବୁତରାଲେ ଯାଇକରି କାମ୍ ଦେବା ନା। କେଡ଼େ ସୁନ୍ଦର ମାଏଟ୍ ବାହାରିଥିଲା ହେନିକେ ହେଁ, କେଡ଼େ ବଢ଼ିଆ ମାଏଟ୍। ହଁ, କୁଡ଼ି ଦେଖ୍ସି, କେଚରା ଜବଡ଼ା ଫିକି ଦେଖ୍ସି। ଚାଲ, ଏତ୍କି ପରିଶ୍ରମ କଲା ପରେ ବି ମାନେ ସଫଳତା ହାତ୍‌କେ ନାଇଁ ଆସି। ମୋର୍ ସେ ଦାଁତ କିନି ଫେର୍ ଟିକେ ଟିକେ ଦୁଖଲା ଦୁଖଲା ବାଗି ଲାଗୁଛେ। ଦୁଖବାର୍ ତ ନାଇଁ, ବାକି ସୁରସୁରଉଛି ମତେ।
ଯଦି କିନି ମୁଇଁ ଗୁଟେ ଜିନିଷଟା ଆରମ୍ଭ କରିଛେଁ ବେଲେ କିନି ମୁଇଁ ହାର୍ ମାନବାର୍ ଲାଗି ଏତେ ସହଜରେ ହାର୍ ନାଇଁ ମାନେ। ତ ତାପରେ କିନି ମୁଇଁ କାଣା କଲି, ଯେନ୍ ମାଏଟ୍ ଖାଲ୍କେ କିନି ମୁଇଁ ଅଲରେଡ଼ି ପାଟି ଦେଇ ସାରିଥିନି, ଭାବଲି ଯେ ସେଟାକେ ଘାଏ ଉଖରେ ଦେଖ୍ସି। ତ ପୁରା ମାନେ ଇନ ଖାଲି ଜବଡ଼ା ଭର୍ତ୍ତି ହେଇଛେ ବଲ ତ, ଗଛର୍ ପତର୍ ବାଏଲ୍ ମାନେ ଉଜେ ଉଜେ କରି, ଯେନ୍ ଦୁଆରଟା ମାନେ ସବୁ ଉଜେ ଉଜେ କରି ଖାଲେ ଆମେ ଝପେଇ ଦେଇଛୁଁ ସବୁକେ। ତ ଇ ଲକେ ବହୁତ ଭଲ୍ ମାଏଟ୍ ବାହାରୁଥିଲା ଆରୁ ପୁରା କାଥି ଲିପବାର୍ ଲାଗି ପରଫେକ୍ଟ ଥିଲା, ଜାନିଛ କିନି, ପୁରା ମାଏଟ୍ ବାଏଲ୍ ବାହାରୁଥିଲା, ବାଏଲ୍ ମାଏଟ୍ ବାହାରୁଥିଲା ବଲ ତ। ତାପରେ ଭଲ୍ ହେଇଥିତା, କାଥି ପୁରା ଟନଟନେଇ ଯାଇଥିତା, ଜାନିଛ କିନି। ତ ବାକି ନାଇଁ ଭଲ୍ ନାଇଁ ଇଟା ଦେଖିଲି, ତାପରେ କାଠ୍ ମନକେ ସବୁ ଖସରା ଖୁସରି କଲି। ଆଉ ଇନ ଯେନ୍ ପୁଆଲ୍ ଜବଡ଼ା ମାନେ ଅଛି କିନି, ସେଟାକେ ମୁଇଁ ଫେର୍ ଥରେ ରାପି କରି ଫିକ୍ସି ବେନି ବଲ ତ। ଯେତେ ଦୂର ତକ୍ କି ମୁଇଁ ଯେନ୍ତା କୁଡ଼ନି ନାଇଁ କେଁ, ସେ ମାଏଟ୍ଟା ନାଇଁ କେଁ ପୁରା ମାଏଟ୍ ହେଇଯାଇ ସାରିଥିଲା ନା, ତଲର୍ କେଚରା ମାନେ କିନି ପୁରା ମାଏଟ୍ ହେଇଥିଲା ନା। ତାପରେ କିନି ଏଇଟା ଯେତେବେଲେ ରାପନି କିନି, ତାପରେ ଭାବଲି ଯେ ନାଇଁ କାମ୍ ଦିଏ, ଏଇଟା ବି ନାଇଁ କାମ୍ ଦିଏ, କାମ୍ ଦେବା କି ନାଇଁ ଦିଏ, ପୁରା ଏନ୍ତା ହେଇଗନି। ତାପରେ କିନି ଥେଇ ଦିଅ ବୁଆ, ନାଇଁ କରେନା ଏଇଟାକେ, ମୁଇଁ ଯିମି ପଛେ ସେ ମୋର୍ ସେ ସାନ୍ ଶାଶ୍ ଘର୍, ତାକର୍ ଘରେ ହେଇ ଲକେ ମାଏଟ୍ ଫୁଲେଇଛନ୍, ହେଇ ଖାଲ୍ନୁ ଆନି ପକାମି ବେନି। ଆରୁ ମତେ ପୁରା ନିରାଶ ଲାଗିଗଲା। ତାପରେ କିନି ମୁଇଁ ଫ୍ରେଶ୍ ହେଇ ପକାଲି, ମୁହଁ ମୁହାଁ ଧୁଇ ପକାଲି ବଲ ତ, କାରଣ ମତେ ବନାବାର୍ ଥିଲା ଅର୍ସା ପିଠା। ତ ଯେତେବେଲେ କିନି ମୁହଁରେ ପାଉଡ଼ର କି କ୍ରିମ୍ ଟିକେ ଲଗେଇଦେବ, ପୁରା ମୁହଁ ଏନ୍ତା ଦିଶି ଯେ କିନି କାଣା କହେମି, ପୁରା ସେ ଯେନ୍ ଛଉ ହେଲା ବାଗି ଦିଶସି ମୁହଁ, ଜାନିଛ କିନି। ଶୀତ୍ ମାସେ ହେଥିର୍ ଲାଗି ଏଖା ମୁଇଁ କିଛି ବି ନାଇଁ ଲଗଉଥିଲି, ଲେକିନ୍ ଏବେ ମୋର୍ ମୁହଁ ବହୁତ କଲା ଦିଶୁଛେ, ମୋର୍ ଦେହ ଅପେକ୍ଷା କିନି 50% କଲା ଦିଶସି ମୋର୍ ମୁହଁ। ତ ହେଥିର୍ ଲାଗି କିନି ମୁଇଁ ପାଉଡ଼ର ଫାଉଡ଼ର ଟିକେ ଘଷି ହଉଛେଁ ବେଲକେ କିନି ମତେ ବିଲକୁଲ ବି ସେ ଶୀତ୍ ମାସେ ଜାନୁଛ ତ, ଚର୍ଲାଲା ଚର୍ଲାଲା ପପରାଲା ବାଗି ଦିଶସି, ଭଲ୍ ନାଇଁ ଦିଶି କିନି। ତ ହେଥିର୍ ଲାଗି ଏଖା ମୁହଁକେ ପହେଲା ଲଗେଇଥିନି ବେଲକେ ପୁଛିଦେଲି, ପୁଛି ସାରିଲା ପରେ କିନି ଲିପଷ୍ଟିକ୍ ଟିକେ ଲଗେଇଦେଲି, ସିନ୍ଦୁର ଟିକେ ଲଗେଇଦେନି, ଆର୍ ଚାଲ ଫିର୍ କାମରେ ଲାଗି ପଡ଼ମା। ତ ପହେଲା ତ ଇନ ମୁଇଁ ନେଇକେଁ ସୋପ୍କେ ଟିକେ ଶୁଖେଇ ଦେଇଥିନି, ପାନ୍ ମୁହୁରି ଯେନ୍ଟା ମୁଇଁ ଅଲରେଡ଼ି ଭାଜି କରି ରଖିଥିଲି। ଏଇଟା ହଉଛି ପାପଡ଼, ପାପଡ଼କେ ବି ଭରିଦେମି ନା ଆଏଜ୍। ଆରୁ ଇଟା କିନି ଆଚାର୍, ଯେନ୍ଟାକି ମୁଇଁ କରମଙ୍ଗାର ଆଚାର୍ ବନେଇଥିଲି, ଆପଣମାନେ ଦେଖିଲେ ନା କିନି, ବହୁତ ଟେଷ୍ଟି ବନିଛି ବାକି, ଜାନିଛ କିନି। ତ ଟିକେ ଖଟା ଜିନିଷ୍ କିନି ଟିକେ ମିଠା ହେଇଥିତା।
ଦିନା କିନି ଡବା ଖାଲି ବରି ଭାଜିକେ ଖାଇ ଦି ସାରଲୁ ନା। ପାପଡ଼ ବରି ଦୁରା ଅଛି, ଏଟାକେ ଭରି ଦେସି ଡବାତେ। ଆଜି ଦୁରା ବାଇ ଭାଜିମି। ଆର୍ ଦିନଟେ ବନାଲେ ଯାଇକରି ହେବା ବାଗି ଲାଗଲା ନା ମତେ। ପୁରା ସେ ସକନଲି ବାଗି ଲାଗୁଛେ କି ନି? ତ ଛୁଆମାନେ ନାଇଁ କହନା, ସବ୍ ଚିଡ଼ଚିଡ଼ାତିରେ ଖାଇ ଯାଉଛନ୍। ଡବାତି ଭରି କରି ରଖିଦେଇଥିନି। ଗୁଟେ ବରି ବନାନି ଗୁଟେ ଥର ଯେ କେତେଟା ଭିଡ଼ିଓ ଦେଖାନି ନା ଯେ ମୁଇଁ ନି ଜାନେ। ସେ ଭାବୁଥିବେ, ଦିଦି କେତେ ଦେଖାସ ହି ବରିକେ। ଡେଲି ବାଲା ଭ୍ଲଗ୍ ଏ। ଚାଲନ୍ ଫିର୍ ଅର୍ସା ପିଠା ବନାବାର ରେସିପି ଷ୍ଟାର୍ଟ କର୍ମା। ଆର୍ ଯଦି ଆପଣମାନେ ଯଦି ଭଲ୍ ଲାଗ୍ବା ତ ଗୋଟେ ଲାଇକ୍ କରିବେ। ଆର୍ କିଛି ଜିନିଷ୍ ଅସମ୍ଭବ ନାଇଁ ସେ, ଟ୍ରାଏ କରବାତେ କାଣା ଯାଉଛି କହ। ତ ମୁଇଁ ବି ନାଇଁ ଜାନେ, ମୁଇଁ ବି ଫାର୍ଷ୍ଟ ଟାଇମ୍ ବନଉଛେଁ। ତ ଜୟ ଶ୍ରୀରାମ, ଜାଣା ହେବା ଦେଖାଯିବ। ଚାଲନ୍ ଫିର୍ ଭିଡ଼ିଓଟା ଷ୍ଟାର୍ଟ କର୍ମା।
ପହଲା କିନି ମୁଇଁ ଗୁଡ଼୍ 4-5 ଭେଲି ନେଇଛେଁ, ଆରୁ ଗୁଡ଼୍ ବହୁତ ମେହେଙ୍ଗା ହେଇଛେ, କାଣା କହେମି। ତ ହେଥିର୍ ଲାଗି ବହୁତ ସାରା ନି ବନାହେ ଯେତେ ବୋଇଲେ ଦେଖ, ହେନ୍ତା ବି ପହେଲା କରି ମୁଇଁ ବନଉଛେଁ, କେବେ ବି ନାଇଁ ବନାବାର୍, ତ ମତେ ଡର୍ ବି ଲାଗୁଛେ ଯେ କେନ୍ତା ବନବା ବୋଲିକରି। ତ ହେଥିର୍ ଲାଗି କିନି ମୁଇଁ ବହୁତ ନାଇଁ ବନାହେ। ତ ଇନ କିନି ଗୁଡ଼୍କେ ମୁଇଁ ବିଲଉଥିନି, ଆର୍ ଯେନ୍ କିନି ବହୁତ ଷ୍ଟ୍ରଙ୍ଗ ଥିସନ୍ କିନି ତାର୍ ଉପରେ ହିଁ ପ୍ରେସର୍ ହେସି, ସେଟା ଯେନ୍ତି ବି ହେଇଥାଉ। ଦେଖ, ଗୁଡ଼୍ରେ ବି ଯେନ୍ ଗୁଡ଼୍ଟା ବହୁତ ଷ୍ଟ୍ରଙ୍ଗ ଥିଲା କିନି, ସେନ ଚିକେ ଚିକେ କରି ସବୁକେ ମୁଇଁ ବିଲାନି, ବାକି ସେ ଗୁଡ଼୍କେ ଫେର୍ ନେଇକରି ରଖିଦେଲି। ତ ଯେନ୍ ବହୁତ ଷ୍ଟ୍ରଙ୍ଗ ଥିସି କିନି, ସେ ହିଁ ବହୁତ ଷ୍ଟ୍ରଗଲ୍ କରସି ଆର୍ ସେ ହିଁ ଷ୍ଟ୍ରଙ୍ଗ ବନସି ବାଗି ଲାଗ୍ସି। ତାପରେ ଅଳ୍ପ ଟିକେ ପାଏନ୍ ଦେଇ କରିକିନି ମୁଇଁ ଗୁଡ଼୍କେ ବିଲେଇ ଦେମି। ଆରୁ ଗୁଡ଼୍ ବିଲଲା ପରେ କିନି ଇନ ପାନ୍ ମୁହୁରି, ଯେନ୍ଟାକି ରାଧା ସୁପ୍ ନାଇଁ କହେସନ୍ କେ, ପାନ୍ ମୁହୁରି ଆର୍ ଇଲାଇଚିର ଯେନ୍ ପାଉଡ଼ର ନାଇଁ କେଁ, ହେଟାକେ ଦେମି। ତାପରେ କିନି ହେନ ଚୁପି କରି ରଖିଦେଇଥିଲି, ଆରୁ ଖାଲି ପାଉଡ଼ର ଦେମି, ସେ ମଞ୍ଜିକେ ଦେମି ବଲ ତ। ଆରୁ ସେ ଚୁପାକେ କିନି ଅଲଗା ରଖିଦେଇଛେଁ, ସେଟାକେ ଅଲଗା କାମରେ ଲଗାମି। ତାପରେ ଇନ ଯେତେବେଲେ ଡବକି ଗଲା, ଭଲସେ ହେଇ ଆସ୍ବା ଟାଇମ୍ ହେଲା କିନି, ହେତେବେଲକେ ଇନ ପାନମୁହୁରି ଇଟାକେ ଦେଇଦେଲି। ତାପରେ ଇଟାର୍ କିନି ମୁଇଁ ପାଗ୍ ନାଇଁ ଜାନେ, ସତ୍ କହେଲେ ହେବା, ମୁଇଁ ୟୁଟ୍ୟୁବ୍ରେ ହିଁ ଦେଖିଛେଁ। ଆର୍ ମୁଇଁ ଇଟାର୍ ପାଗ୍ କେନ୍ତା ହେସି ଯେ ମୁଇଁ ନାଇଁ ଜାନେ। ବାକି ଯାହା ଦେଖିଛେଁ ସେଟା, ଆରୁ ମୁଇଁ କେବେ ବି ନାଇଁ ବନେଇଥିଲି, ଇଟା ମୁଇଁ ଫାର୍ଷ୍ଟ ଟାଇମ୍ ବନାଲି, ତ କେନ୍ତା ବନୁଛେ ଯେ ଆପଣମାନେ ଦେଖିବେ। ତାପରେ କିନି ମୁଇଁ ଯେତେବେଲେ ପହେଲା ଥର ଇଟା କନି ଯେ କିନି ପୁରା ପାଏନ୍ ତି ଗୁଲି ହେଇଗଲା, ବିଲକୁଲ ବି ନାଇଁ ବନିଥିଲା। ତାପରେ ଟିକେ ଟାଇମ୍ ତକ୍ ୱେଟ୍ କଲି। ଟିକେ ୱେଟ୍ କଲା ପରେ କିନି ଯେତେବେଲେ ଆର୍ ଥରେ ଦେଖିଲି କିନି ତାର୍ କଲର୍ ଚେଞ୍ଜ ହେଇ ଆସିଥିଲା ନା। ତାପରେ ପୁରା ସେ ଜେଲି ଟାଇପ୍ର, ସେନ କହୁଥିଲା ଯେ ଜେଲି ଟାଇପ୍ର ବନବା ଯେତେବେଲେ, ହେତେବେଲେ ଜାନବେ ଯେ ହେଇଯାଇଛେ ବୋଲିକରି। ତ ଇଟା କିନି ଜେଲି ଟାଇପ୍ର ବନୁଥିଲା ବୋଲ ତ, ଯେତେବେଲେ ମୁଇଁ ପାଏନ୍ରେ ପକେଇ କରି ଦେଖିଲି। ତାପରେ ଇଟାକେ ଟିକେ ମିକ୍ସ କରିଦେନି। ତାପରେ ଚଉଲ୍ ଗୁଣ୍ଡ କିନି ଅଳ୍ପ ଅଳ୍ପ ଦେଇକରି ଅଳ୍ପ ଅଳ୍ପ ମିକ୍ସ କରିତେଲ୍ ଯିମି। କାରଣ ଏଖା ସାଙ୍ଗେ ଯଦି ଦେମି ବେଲେ ଗୁଟଲି ହେଇଯିବା। ଗୁଟଲି ସାଙ୍ଗେ ସାଙ୍ଗେ କିନି ହେନ୍ତା ବି ଚଉଲ୍ ଗୁଣ୍ଡକେ ମୁଇଁ ଶୁଖେଇ ଦେଇଛେଁ, ତ ତାର୍ ଭିତରେ ଯେନ୍ ମଏଶ୍ଚରଟା ନାଇକେଁ ସେଟା ସବୁ ସରି ସାରିଛେ। ତ ଗୁଡ଼ର ପାଏନ୍ ତ ହେନ୍ତା ବି ସେ ପିଇବା ଏଖା, ଆରୁ ଇନ ଟିକେ ବେଶୀ ନାଇଁ ଖାଏ ଜିନିଷ କିନି, ବେଶୀ ଗୁଣ୍ଡ ନାଇଁ ଖାଏ ବଲ ତ କମ୍ ହିଁ ଖାଏବା, କାରଣ ଗୁଡ଼ର ପାଏନ୍କେ ସେ ପିଇବା ଏଖା। କାରଣ ଶୁଖି ଯାଇଛେ ପୁରା। ଠଠଡ଼ା ଜିନିଷ୍ରେ ଯଦି ପାଏନ୍ ଦେବ ବେଲେ କେତେ ପାଏନ୍ ପିଇସି ଦେଖୁସନ୍ ତ। ତ ହେନ୍ତା ତାପରେ କିନି ମୁଇଁ ଟିକେ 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 ଦେଇ କରିକିନି ଇଟାକେ ମିକ୍ସ କଲି। ବହୁତ ସାରା ନାଇଁ ବନା ହେ, ଯେତେ ହେଇପାରବା ହେତେ ବନାମି ବେନି। ଆରୁ ଟିକେ ଟିକେ ଦେନି ଆର୍ ଗ୍ୟାସ୍କେ ବନ୍ଦ କରିଦେନି, ମିକ୍ସ କରିତେଲ୍ ଗନି। ତାପରେ 3 ଚାମଚ ଦେଲା ପରେ କିନି ଇଟା କିନି ପୁରା ମାନେ ମିକ୍ସ କରବ କିନି, ପହେଲା ତ ଲାଗୁଥିବା ଯେ ପୁରା ଶୁଖି ଯାଇଛେ ବୋଲିକରି, ହଁ। ତାପରେ ମିକ୍ସ କରବା ବେଲେ ପୁରା ପାଏନ୍ ହେଇ ଆସ୍ବା। ତାପରେ କିନି ଟିକେ ଟିକେ କରି ଏନ୍ତା ମାନେ ଯଦି ଲାଗ୍ବା ବେଲେ ଦେବେ, ନାଇଁ ଲାଗଲେ ନାଇଁ ଦେବେ। ଯଦି ମୋର୍ ଭିଡ଼ିଓରେ ଦେଖିକରି ଆପଣମାନେ ଯଦି ବନଉଛନ୍ ବେଲେ ଯେତେ ଲାଗୁଥିବା ହେତ୍କି ଦେବେ। ତାପରେ ଇଟା ଯେତେବେଲେ ମୁଇଁ ମିକ୍ସ କଲି କିନି ବହୁତ ଭଲସେ ମିକ୍ସ ହେଲା ଆର୍ ବହୁତ ଭଲ୍ ପାଗ୍ ବି ବନିଥିଲା। ତ ଛାଣଲା ପରେ ହିଁ ଜାନି ହେବା ଯେ କାଣା ହେବା କାଣା ନେଇ, ହେ କିନି। ତ ବସ୍ ଆରୁ ଇନ ତାପରେ ମିକ୍ସ କରିଦେଲି ଭଲସେ, ଦେଖିପାରୁଥିବେ ପୁରା ମିକ୍ସ ହେଇଗଲା ଆର୍ ବିଲକୁଲ ବି ଗୁଲଚା ନାଇଁ ରଖବାର୍। ଆରୁ ଇଟା ପୁରା ମାନେ ଥଣ୍ଡା ହେବାର୍ ଲାଗି ଟିକେ ବାଗି ଛାଡ଼ି ଦେସି, ଥଣ୍ଡା ହେଲା ପରେ ଯାଇକରି ବନାମି। ସେନ କହୁଥିଲା ବୋଲେ ତ ଥଣ୍ଡା ହେଲା ପରେ ବନାବ ବୋଲିକରି। ଆର୍ ଘରେ କିନି ଯେତେବେଲେ ବନାସନ୍ କିନି ମା ମାନେ, ମୁଇଁ ଦେଖିଛେଁ ଯେ ଗରମ ଗରମ ହିଁ ବନାସନ୍। ତ ବାକି ଥଣ୍ଡା ହେବାର୍ ତକ୍ ଟିକେ ୱେଟ୍ କଲି। ଆର୍ ସିଆଡ଼େ ପୁରା ଥଣ୍ଡା ହେଇସାରିଥିଲା ନା, ତାପରେ ତେଲ୍ ଟିକେ ବାଗି ଦେଲି। ତେଲ୍ ଦେଇକରି ଇଟାକେ ମୁଇଁ ପହେଲା ବନାନି ବୋଲ ତ। ମୁଇଁ ନାଇଁ ଜାନବାର୍ କେନ୍ତା ହେସି ବୋଲିକରି। ତ ମୁଇଁ କାଣା ଗଲତି କନି ଆପଣମାନେ ବି ଦେଖିବେ ଆର୍ ଜାନବେ ଯେ ମୁଇଁ କାଣା ଗଲତି କନି। ପହେଲା ତ ଜରିରେ ଟିକେ ତେଲ୍ ଦେନି, ତେଲ୍ ଦେଇକରି ସେଟାକେ ପାଏନ୍ ହାତ୍ ହେଇ କରିକିନି ପେସରାନି, ଆରୁ ଯେନ୍ତାକି ଭିଡ଼ିଓରେ ଦେଖଉଥିଲା ବୋଲ ତ। ତାପରେ କିନି ମୁଇଁ ଯେନ୍ତାକି ତେଲ୍ ଗରମ ହେଲା କିନି, ବହୁତ ଗରମ ହେଲେ ନାଇଁ ଦେବ ବୋଲିକରି, ମାନେ ଗୁଡ଼ରଟା କିନି ଜଲ୍ଦି ପୁଡ଼ିଯିବା ବୋଲିକରି କହୁଥିଲା। ତ ମୁଇଁ ଗୁଟେ ଗୁଟେ କରି ଝପାମି ଆର୍ ଗୁଟେ ଗୁଟେ କରି କାଢ଼ମି ଏନ୍ତା ବେଲେ ସେନ କହୁଥିଲା। ତ ମୁଇଁ ସେ ହିସାବରେ ଆରାମସେ କରି କରୁଥିଲି। ତାପରେ ଯେତେବେଲେ ଝପାଲି କିନି, ଝପାଲା ପରେ କିନି ମୁଇଁ କାଣା କଲି ସେଟା ଦେଖନ୍ ଫିର୍ ଆରୁ କହେବେ, କମେଣ୍ଟ କରିବେ ମୁଇଁ କାଣା କହିଛେଁ ଯେ। ମାନେ ସେ ଯେନ୍ ରୁଖା ପିଠା ଯେନ୍ତା ନାଇଁ କରସନ୍ କେ, ରୁଖା ପିଠା ଯେନ୍ତା ଝପେଇ ଦେସନ୍ ଆରୁ ସେ ସାଇଡ଼୍ ସାଇଡ଼୍କେ ତେଲ୍ ଦେଇଦେଲେ ଯେନ୍ତା ପୁରା ଉସ୍କି ନାଇଁ ଆଏସି କେଁ, ପୁରା ମୁଇଁ ହେଇ ଟାଇପ୍ର ଇଟା କରି ପକାଲି। ତ ତାରପରେ ଯେତେବେଲେ ମୁଇଁ ଏନ୍ତା ତେଲ୍କେ ହଲେଇ ଦେନି ନେଇକେଁ ପୁରା ପେସରି ଗଲା। ଇଟା ହିଁ ମୁଇଁ ଗଲତି କରିଥିଲି। ମୁଇଁ ଭାବୁଥିଲି ଯେ ମୁଇଁ କାଣା ହେଲା ରେ ଇଟା, ମାନେ ଯାହା ବି ଖର୍ଚ୍ଚା କରିଥିଲି ସବୁ ବର୍ବାଦ ହେଇଗଲା ବାଗି ଲାଗ୍ଲା ମତେ, ଜାନିଛ କିନି। ତାରପରେ ଫେର୍ ଗୁଟେ ହେନ୍ତା କରି ବନେଇ ଦେଖିଲି, ଭେଲ୍ ଇଟା ଭଲ୍ ଭଲ୍ ବନବା ବୋଲିକରି। ଆରୁ ଫେର୍ ଟିକେ ବାଗି ବେଲେ ଗୁଟେ ବନାଲି ବୋଲ ତ ତେଲ୍ ଟିକେ ଭଲସେ ଗରମ ହଉ, ତାରପରେ ଫେର୍ ଗୁଟେ ବନାମି ବେନି। ତାପରେ ଫେର୍ ଗୁଟେ ବନାଲି, ବନେଇ କରିକିନି ଯେନ୍ତା ମୁଇଁ ଝପାଲି କିନି ସେଟା ବି ସେନ୍ତା ହିଁ ହେଲା ଆର୍ ପୁରା ମାନେ ପେସରି ହେଇଗଲା ବଲ ତ। ତାପରେ କିନି ନାଇଁ ଥଣ୍ଡା ହେଲେ ନାଇଁ କାମ୍ ଦିଏ ଇଟା, ଗରମ ହେଲେ ହିଁ କାମ୍ ଦେବା ବେନି। ଇଟା ବି ଦେଖୁଛ କିନି, ଯେନ୍ତା ଝରା ଲଗେଇଦେନି କିନି ଇଟା ଗୁଟେ ସାଇଡ଼୍ରୁ ବନଲା ପରେ ଯାଇକରି ଗୁଟେ ସାଇଡ଼୍ରେ ଇ କରବାର୍ ଥିଲା ମୁଇଁ, ଜାନିଛ କିନି। ତ ଝରା ଏକ୍ଚୁଆଲି ନେଇ ବନୁ ବନୁ ମୁଇଁ ନେଇକେ ଆମେ ଝରା ଯେନ୍ ଲଗେଇ ଦଉଥିନି, ହେଟା ହିଁ ଗଲତି କରୁଥିଲି। ଅଟୋମେଟିକ୍ ସେଟା କିନି ଗୁଟେ ସାଇଡ଼୍ ହେଲା ପରେ ଆରାମସେ କରି ଉଲ୍ଟାବାର୍ କଥା ଏ। ତାପରେ ମୁଇଁ ନାଇଁ ଗରମ କରସି, ଗରମ ଗରମ ବନାମି, ଥଣ୍ଡା ହେଲା ପରେ ଇଟା ନାଇଁ ବନାଏ। ଥଣ୍ଡା ହେଲା ପରେ କିନି ଖରାପ ହିଁ ବନୁଛେ ବେନି। ତ ଯେନ୍ତାକି ଗରମ ଗରମ ମା ମାନେ ବନାଲା ପରେ ବନାସନ୍ ଯେ କିନି ମୁଇଁ ହେନ୍ତା କରସି ବେନି। ଆରୁ ସିଆଡ଼େ କିନି ଯେନ୍ଟା ପୁରା ଖରାପ ହେଇଯାଇଥିଲା ସେଟାକେ ଟିକେ ଚଟକି କରି ସେଟାକେ ବି ବନେଇଦେମି। ଦୁଇଟା ପିଠା ମୋର୍ ବର୍ବାଦ ଥୋଡ଼ି କରମି କ୍ୟାଁ କହ। ତ ତାପରେ କିନି ଇଟାକେ ଟିକେ ଘାଣ୍ଟି ଦେଲି, ଗରମ କଲି ବୋଲ ତ ଘାଣ୍ଟି ଦେଲି ଆର୍ କାଣା ଟିକେ ଗରମ କରି ପକାନି। ଆର୍ କଢ଼େଇରେ ବିଲକୁଲ ବି ନାଇଁ ଲଟକିବାର୍ ନା, ଭଲସେ ପୁରା ହେଇଛେ। ତ ଟେଷ୍ଟି ବାକି ବନିଥିଲା ଆର୍ ବହୁତ ବହୁତ ଭଲ୍ ବନିଥିଲା। ପହେଲା ଥର ମୁଇଁ ଟ୍ରାଏ କନି, କାରଣ ଫୁସ୍ପୁନି କାଲ୍କେ ସକାଳ ପାଇଲେ ହେବାର୍ ଥିଲା, ତ ହେଥିର୍ ଲାଗି ଭିଡ଼ିଓ ଗୁଟେ ଦିନ ଲେଟ୍ରେ ଆସୁଛେ। ମୁଇଁ କାଲି ସନ୍ଧ୍ୟାରେ ଭିଡ଼ିଓ ପୋଷ୍ଟ ନାଇଁ କରିପାରନି, ହେଥିର୍ ଲାଗି। ତ ପୁଷ୍ପୁନି ଥିଲା, ପୁଷ୍ପୁନିରେ ଆର୍ କାଣା କରବ କହ? ମଡ଼ା ପିଠା ତ ହେଥର ବନେଇ କରି ଖାଇଥିଲୁଁ, ତ ମୁଇଁ ଭାବଲି ରୁଖା ପିଠା ଟିକେ ବନାସି, କେବେ ବି ନାଇଁ ବନାବାର୍ ହେନ୍ତା ବି, ଆର୍ ଇଥର ବନେଇ ହିଁ ପକାସି ବେନି। ତାପରେ କିନି ଇଟା ପୁରା ଗରମ ଥିଲା ଜାନିଛ, ପୁରା ତେଲ୍ କି ତେଲ୍, ସେନ ତେଲ୍ କି ତେଲ୍ ହେଇଯାଇଥିଲା। ତାପରେ ଦୁଇଟା ପିଠାକେ ଏଖା ଦୁଇଟା ପିଠା ବନାମି ଆର୍ ତାପରେ ଛାନ୍ମି। ତେଲ୍ ପୁରା ଗରମ ହେଲା ତକ୍ ଅଟକିଲି, ଅଟକିଲାକେ ନେଇକେଁ ଇଟା ପୁରା ଗରମ ହେଇଗଲା। ତାପରେ କିନି ମୁଇଁ ପିଠା ବନେଇ ପକାଲି। ପିଠା ବନେଇ କରି ଯେନ୍ତା ମୁଇଁ ଛାନ୍ଲି, ତାପରେ ଲାଗଲା ଯେ ନେଇକେଁ ଇଟା ବନବା। ଆରୁ ଇଟା ଅଲରେଡ଼ି ତ ହେନ୍ତା ବି ବନାଲା ପିଠା ତ ହେଟା ଇଟାକେ ହେତ୍କି ମୁଇଁ ଆଶା ନାଇଁ ରଖ୍ଲି। ବାକି ତାପରେ ଧୀରେ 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 ଗରମ ଗରମ ଯେତେବେଲେ ମୁଇଁ ବନେଇ ବସ୍ଲି, ସେତେବେଲେ ଘର୍ ପୁରା ଘମଘମି ଯାଉଥିଲା। ଆରୁ ବାସ୍ନା କିନି ଗୁଡ଼ର ବାସ୍ନା, ପାନମୁହୁରିର, ଇଲାଇଚିର ବାସ୍ନା, ପୁରା ଘର୍ ପୁରା ଭର୍ତ୍ତି। ତ ଫାଇନାଲି ମୁଇଁ ଏନ୍ତା ପିଠା ବନାଲି ଆର୍ ମତେ ବହୁତ ଖୁସ୍ ଲାଗ୍ଲା। ଯାହା ବି ହଉ ପିଠାଟା ବନଲା ଆର୍ ମୋର୍ ମେହନତ ବେକାର୍ ନାଇଁ ଗଲା ବୋଲିକରି। ତ କିଛି ଜିନିଷ୍ କିନି ଆମେ ଭାବସୁଁ ଯେ କିନି ଆମର୍ ହାତେ ନାଇଁ ହେଇପାରେ, ଆରୁ ମୁଇଁ କିନି ବହୁତ ଥର୍ ହାରି ଯାଏସିଁ, ବହୁତ ଥକି ଯାଏସିଁ, ଜାନିଛ କିନି। ଲୋକର୍ କଥା ଶୁନି ଶୁନି କରି ନେଇକେଁ ମୁଇଁ ବହୁତ ଥକି ଯାଏସିଁ। ଲେକିନ୍ କିନି ଫେର୍ ଭାବସିଁ ଯେ ନେଇକେଁ ଲୋକର୍ ତ କାମ୍ ହିଁ ହେ କହେବାର୍। ଯେତେବେଲେ ମୁଇଁ ନାଇଁ କମଉଥିଲି, ଦେବ୍ର ପଇସାତି ବସିକରି ଖାଉଥିଲି, ହେତେବେଲେ ବି ଲୋକ୍ ମତେ କହୁଥିଲେ, ଦେଖ ରେ, କମେଇ କରି ଆନିଦେଲେ, ଏତ୍କି ଏତ୍କି ପଇସାକେ ସେ ଖର୍ଚ୍ଚା ବିର୍ଚା କରୁଛେ, ଆରୁ ମାନେ ଉଡ଼େଇ ଦଉଛେ, ବୁଡ଼େଇ ଦଉଛେ, ଏନ୍ତା କରୁଛେ, ହେନ୍ତା କରୁଛେ, ଖାଲି ଏଥିକେ ବୁଲି ଯାଉଛେ, ହେତିକେ ବୁଲି ଯାଉଛେ, ଇଟା କରୁଛେ, ହେଟା କରୁଛେ। ତ ସବକର୍ ତ କାମ୍ ହେଇଟା କହେବେ। ଆରୁ ଯେନ୍ ଯଦି ନିଜର୍ନୁ ଅଧିକା ତରକ୍କି କରି ବସିକିନି ଆରୁ ଅଧିକା ଟିକେ ଖୁସ୍ ରହି ବସିକିନି କିଛି ଲୋକ୍କେ ଭଲ୍ ନାଇଁ ଲାଗେ। ହେ କେନ୍ତା କରି ଖୁସ୍ ରହେବା ବଲସନ୍, ହେ କିନି? ତ ସବୁବେଲେ ଖୁସ୍ ରହ, ମସ୍ତ ରହ। ଫୁସ୍ପୁନିରେ କାଣା କାଣା ମଡ଼ା ପିଠା, କାଁ କାଁ ପିଠା ବନେଇଥିଲ, ମୋର୍ ସାଙ୍ଗେ ସେୟାର୍ କରବ ଜରୁର୍ ସେ। ଆରୁ ଆମେ ତ ହେନ୍ତା ବି ଫୁସ୍ପୁନି ଆର୍ କାଣା, ଆମର୍ ଫୁସ୍ପୁନି ତ ସୋମବାର ହେଇଗଲା। ସୋମବାର ଦିନ ଆର୍ ଫୁସ୍ପୁନି କାଣା ହେସି ଜାନୁଛନ୍ ତ ଆପଣମାନେ ବି। ତ ଏନ ତାପରେ ମୁଇଁ ପିଠା ବନାଲି ଆରୁ ଜଲ୍ଦି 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 ପୁରା ବନେଇଦେଲି। ତ ଠିଆ ହେଇ ହେଇ ପୁରା ଅଥା ଜିନିଷ କିନି କାଣା କହେମି ଆରୁ। ପିଠା ତ ଲେକିନ୍ ଗୁଡ଼ର ପିଠା ବେଲକେ କିନି ଜଲ୍ଦି ଜଲ୍ଦି ଲାଲ୍ ହେଇଯାଉଥିଲା। ଚିନିରେ ଗୁଟେ ଦିନ ଟ୍ରାଏ କର୍ମା। ଆରୁ ମୁଇଁ କେବେ ବି ନାଇଁ ବନେଇଥିଲି କିନି, ତ ଇଥର ମୁଇଁ ଡରି ଡରି କରି ବନାଲି। ନେକ୍ସଟ ଥର କିନି ଭଲସେ ବନାମି, ମାନେ ବହୁତ ସାରା ବନାମି ବଲ ତ, ଯେବେ ବି ଆମର୍ ଗାଁ ଯିବାର୍ ଥିବା କିନି ବନାମି ଆର୍ ନିଦେମି ବଲ ତ। ଚୁନୁ ଦେଖବାର୍ କେ ବଲବା, ହଇ ଗୋ ନାନୀ, ଠକସୁ ତୁଇ ବଲବା ତାପରେ। ତ ବସ୍ ସେଟା ଥିଲା କଥା। ଆରୁ ଆମର୍ କିନି ଦୁଇ ବହିନୀର୍ କଥା ଯେତେବେଲେ ଆରମ୍ଭ ହେସି କିନି, ସେଟା ଶେଷ୍ ହିଁ ନାଇଁ ହୁଏ, ଜାନିଛ କିନି। 2 ଘଣ୍ଟା କେଁ, 3 ଘଣ୍ଟା କେଁ, 4 ଘଣ୍ଟା କେଁ, 5 ଘଣ୍ଟା କେଁ, ଲୋକ୍ ଭାବବେ ଯେ କାହାର୍ ସାଙ୍ଗେ ତାର୍ କଥା ହଉଛେ ରେ ବୋଲୁଥିବେ। ଲେକିନ୍ ଆମର୍ ଦୁଇ ଲୋକର୍ କଥା କିନି କେତେବେଲେ ନାଇଁ ସରେ। ହେଟା ଅଲଗା କଥା ଯେ ବିହା ହେଲା ପରେ ସେ ଚେଞ୍ଜ ନାଇଁ ହେଇଯାଉ। ମୁଇଁ ତ ମୋର୍ ଲାଇଫ୍ରେ ମସ୍ତ ଅଛେଁ, ଖୁସ୍ ଅଛେଁ। ବାକି ହେନ୍ତା ତ ଦୁଃଖ ସୁଖ ସବକର୍ ଜୀବନରେ ଚାଲିଥିସି, ସେ ସବୁ ଜିନିଷ୍କେ ଛାଡ଼। ବାକି ସେ କେନ୍ତା ଘର୍କେ ଗୁଟେ ଯିବା, କେନ୍ତା ଘର୍, କେନ୍ତା ବର୍ ମିଲବା ଯେ ସେତେବେଲକେ ସେ କଥା ହେଇପାରବା ମୋର୍ ସାଙ୍ଗେ କି ନାଇଁ ହେଇପାରେ ଯେ ହେଇ ଜିନିଷ୍ଟା ଏ ନା, ଜାନିଛ। ବାକି ଏବେ କିନି ଆମର୍ ପୁରା ମାନେ କଥା ତ ସରେ ନାଇଁ, ନାଇଁ କହନା। ତ ଇନ ତାପରେ ମୁଇଁ ପିଠା ତ ବନେଇ ସାରଲି, ଆରୁ ଇନ ଆରୁ ଦୁଇ ଚାରିଟା ଅଛି ନା ବଲ ତ, ଏତ୍କିଟା ପିଠା ହିଁ ଅଛି, ଆରୁ ସବୁ ତ ବନେଇଦେଲି ଝଟପଟ ଝଟପଟ ଫଟାଫଟ ସେ, ଜାନିଛ ତ। ତ ସରିଗଲା, ଇନ ସବୁ କାଢ଼ି ବାଢ଼ି କରି ରଖିଦେସି, ଆରୁ ସବୁକେ ସଫା ସୁତରା କରି କରି ଫେର୍ ଭାତ୍ ତୁନ୍ ରନ୍ଧା ରୁନ୍ଧି ନାଇଁ କର୍ମି ନା କାଏଁ, ଭାତ୍ ବି ତ ରାନ୍ଧବାର୍ ଅଛେ। ତ ହେଥିର୍ଲାଗି ଏଖା ମୁଇଁ ଜଲ୍ଦି ଜଲ୍ଦି କାମ୍ ସାର୍ସି ବଲସି, ଜାନିଛ। ଆଏଜ୍ ହେଥିର୍ଲାଗି ନାଇଁ ଶୁଇବାର୍, ସବୁ କାମ୍ କର୍ମି ବୋଲିକରି। ଆର୍ କେତେଟେ କାମ୍ ବି କର୍ସି। ଆର୍ ଏତ୍କି ସାରା ପିଠା ବନଲା, ବହୁତ୍ ପରଫେକ୍ଟ ବନଲା, ମତେ ଖୁସ୍ ବି ଲାଗ୍ଲା। ପହେଲା ତ ମୋର୍ ମନ୍ ପୁରା ଭାଙ୍ଗି ଯାଇଥିଲା ନା, ଫେର୍ ନେଇକେଁ ଯେତେବେଲେ ପିଠା ବନାଲି ନେଇକେଁ, ହେତେବେଲେ ମତେ ବହୁତ୍ ଭଲ୍ ଲାଗ୍ଲା ବଲ ତ, ଯେ ଫାର୍ଷ୍ଟ ଟାଇମ୍ ଏତେ ଭଲ୍ ବନଲା ବୋଲିକରି। ତ ଇନ ସରିଗଲା ପିଠା ବନା ଆଜିର ଅର୍ସା ପିଠା। ଆପଣମାନଙ୍କୁ ରେସିପିଟା କେନ୍ତା ଲାଗଲା ଆର୍ କାଣା ଭୁଲ୍ ଯଦି ହେଇଛେ ବେଲେ କମେଣ୍ଟ ଜରିଆରେ ମୋର୍ ସାଙ୍ଗେ ଜରୁର ସେ ସେୟାର କରବେ, ଆପଣମାନେ ଯଦି ବନେଇ ଜାନସନ୍ ବେଲେ। ତ ବସ୍ ସେଟା ଥିଲା କଥା। ଆରୁ ଲାଷ୍ଟ ପିଠା କାଢ଼ିଦେନି, ଆର୍ ଇଟା ମୋର୍ ପିଠା ବନା ସରିଗଲା।
ହେ ଠିଆ ହେଇ ହେଇ ଗୋଡ଼ ଦୁଖି ଯାଏସି। ଆକ୍ଚୁଆଲି ଚୁଇଲ୍ ଥି ବନାଲେ ପଛେ ବସିକରି ବନାବ ଯେ ହେ ଲାଗ୍ସି, ଜାନୁଛ। ତ ଫାର୍ଷ୍ଟ ଟାଇମ୍ ବନାଲି, ଫିର୍ ବି ବହୁତ ଭଲ୍ ବନିଛି। ସବ୍ ଜାନସି। କୁଲିଆ ଗୁଟେ ରେ, କୁଲିଆ କାଁ ବୋଲଛ?
ଘରେ ନା ସରି ଯାଇଥିଲା ନା ପାଏନ୍, ଆର୍ ଜାନୁଛନ୍ ତ ଇଟା ପରେ କାର୍ଡ ଦେବାର୍ ଟାଇମ୍ ଚାଲିଛେ, ଲୋକମାନେ କାର୍ଡ ଦେଇ ଆସୁଛନ୍। ଘରେ ଯଦି ଚାହା ବନାବାର୍ ଲାଗି ପାଏନ୍ ଟିକେ ନାଇଁ ଥିବା ବେଲେ କେନ୍ତା ହେବା କହ? ତ ହେଥିର୍ ଲାଗି କିନି ପାଏନ୍ ଯେତେବେଲେ ସରଲା, ମୁଇଁ ସାଙ୍ଗେ ସାଙ୍ଗେ ପୁରା ପାଏନ୍ ଆନି ଆସ୍ଲି। ସେ ସାଙ୍ଗେ କିନି ଦାଏଲ୍ ଟିକେ ବି ବସେଇ ଦେସି ନା ବେଲି। ଆରୁ ଇନ କିନି ଦାଏଲ୍କେ ଆର୍ ପାତଲ୍ଘଣ୍ଟାକେ କରି ଅଲରେଡ଼ି ମୁଇଁ ଧୁଇ ଦେଇ ସାରିଥିନି, ସେ ଆଡ଼କେ କିନି ମୁଇଁ ଢାକି କରି ରଖିଦେଇଛେଁ, କାରଣ ମିନ ମୁନା କେତେବେଲେ ଆସିକରି ପକେଇଦେବା ବୋଲିକରି ଢାକି କରି ଅଲରେଡ଼ି ରଖିଦେଇଛେଁ। ଆର୍ ମୋର୍ ପିଲା ଟୁକେଲ୍ ଦୁଇଟା ଲୁହୁର୍ ଟୁପୁର୍ ଲୁହୁର୍ ଟୁପୁର୍।
ଯେନ୍ ବତରେ ଘରେ ବାସ୍ନା ଦଉଛେ କିନି, ମୋର୍ ଛୁଆ ଦୁଇଟା ଆରୁ କଣ୍ଟ୍ରୋଲ୍ ନାଇଁ କରିପାରବାର୍ ନା, ସେମାନଙ୍କର୍ ଭୋକ୍ ବଢ଼ତେଲ୍ ଯାଉଛେ ପିଠା ଖାଇବାର୍ ଲାଗି। ତ ମୁଇଁ ଇନ କିନି ଡବା ଗୁଟେ ଆନ୍ଲି, ଡବାକେ ମୂଷା କାଟି ଦେଇଥିଲା, ହେ ଦେଖୁଛ କିନି, ତାକେ ରନୁ ବୋଲିକରି କହୁଛେଁ ଏଟା। ତାପରେ କିନି ଡବାକେ ମୂଷା କାଟି ଦେଇଥିଲା, ତ ମୂଷା କାଟ୍ଲା ନିକେ ଜରି ଗୁଟେ ଦେଇଦେନି, ଆର୍ ଡବାରେ ଭରି କରି ରଖିଦେଇଥିମି। ଇମାନେ ହିଁ ଖାଇବେ, ଲେକିନ୍ ଇମନକେ ଧୈର୍ଯ୍ୟ ଅଛେ ବୋଲଛ କାଏଁ, ଖାଲି କେତେବେଲକେ ଖାଏମା, କେତେବେଲେ ଖାଏମା କରୁଛନ୍। ତ ଇମନକେ ବି ଗୁଟେ ଗୁଟେ ଦେଇଦେସି ଆର୍ ବଟେଇ ଦେସି। ତାପରେ ମୁଇଁ ବାକିଟାକେ ଡବାତି ଭରି କରି ରଖିଦେମି। ବାକି ଟେଷ୍ଟି ଲାଗୁଥିଲା। ଇନର୍ ଯେନ୍ ପାନମୁହୁରିର ବାସ୍ନା ଆରୁ ଯେନ୍ ଇଲାଇଚିର ବାସ୍ନା, ଇଟା ହିଁ ମିଠା ବନାବାର୍ ଲାଗି ଜାନିଛ କିନି। ଆରୁ ଇଟାର୍ ବିନା କିନି ମିଠା ପିଠା ଜିନିଷ୍ ମତେ ସ୍ୱାଦ୍ ନାଇଁ ଆସେ ଜାନିଛ। ତ ତାପରେ ସବୁକେ ଡବାରେ ଭରି କରି ରଖିଦଉଛେଁ। ଆରୁ ଦେଖୁଛ ତ, ମୁଇଁ ନାଇଁ ଖାଏ ହେତେ ବଲ ତ, ମୁଇଁ ବାଇଚାନ୍ସ ଖାଏସିଁ, ଆରୁ ହେତେ ନି ଖାଏ, ଇମନକର୍ ଲାଗି ହିଁ ସବୁ ବନେଇ ବନେଇ କରି ରଖିଦେସି। ମତେ କହେସନ୍ ବି, ତମେ ତ ବୁଆ କେତେ ସାରା ଜିନିଷ୍ ବନାସ ଗୋ ବୋଲିକରି। ମାନେ ଯେନ୍ମାନେ ବି ମତେ ଫୋନ୍ କରସନ୍ ବଲ ତ, ମତେ କାଁ କର୍ମି କହ, ଭିଡ଼ିଓ ଟିକେ ବନଉଛେଁ, ନୂଆ କିଛି ଜାନବାର୍ ଶିଖବାର୍ ମୋର୍ ଗୁଟେ ଇଚ୍ଛା ଥିସି, ତ ହେଥିର୍ ଲାଗି ମୁଇଁ କିନି ସବୁ ଜିନିଷ୍ଟେ ଟିକେ ଟିକେ ଶିଖ୍ସି। ଆରୁ ତ ଇନ ତାପରେ ତେଲ୍କେ ନିଝରେଇ ଦେଲି, ଆରୁ ପପରାରଟା ଆରୁ ଖୁରିଗିନା ମନକେ ସାଇଡ଼୍ କରି ରଖିଦେମି। ତାର୍ପରେ ଇନ ଆସ୍ନି ମୁଇଁ ଧନିଆ ପତର୍ ଦୁରା ବାଗି ତୁଲି ପକାସି। ମା କିନି ଘିଚି ଦେଲେ ହେଁ, ଆରୁ ସେ ଯେନ୍ ଫୁଲ୍ ଗଛଟେ ଜଗେଇଥିଲି ସେଟା ତ ଜିଇଁଲା ନାଇଁ, କୁହିଗଲା। କେନ୍ତା କରି ଯେ ଫୁଲ୍ ଗଛ୍ ମାନେ ନାଇଁ ଜିଉଁଛେ ଯେ ମୁଇଁ ହେଟା ବୁଝି ନାଇଁ ପାରବାର୍। ତାର୍ପରେ ଘିଚି ଦେଲେ, ଝିଲି ଗୋ ଘିଚି ହେଇଯାଇଛେ ଧନିଆ ପତର୍ କେତେ ବୁନ୍ଦ ଗୁଟେ ବୋଲଛନ୍। ତ ଏଇଟା ତାପରେ ଆସ୍ନି ଆମେ ସେଟାକେ ଗାଜି ଗାଜି ଦେନି ଭେଲ୍ ଜିଇଁବା ବୋଲିକରି ବୋଲ ତ। ତାପରେ ଇନ ମୁଇଁ ଧନିଆ ପତର୍ ଦୁରା ବାଗି ତୁଲି ନେସି, ଦୁଇ ଚାରିଟା ବାଗି ବୋଲ ତ ଛିଡ଼େଇ ନେସି, ଆରୁ ହେନ ଦାଏଲ୍ ଯେନ୍ ରାନ୍ଧିଛେଁ କିନି ହେନ ଦେମି। ଆର୍ ବେଲ୍ ବୁଡ଼ଲେ ଆର୍ ନାଇଁ ତୁଲେ ନା କିନି, ହେଥିର୍ ଲାଗି ତୁଲି ନେସି ବେନିଆ। ଇଟା ଦେଖ୍ନି ଫେର୍ ଯଦି କାଁ ଗଛ୍ ଗୁଚା ଜଗେଇଥିବ କିନି କେତେ ଇଟା ଲାଗୁଥିସି କହ, ଗହ ଗହ ଲାଗୁଥିସି। ମତେ ବି ହେନ୍ତା ଗହ ଗହ ଲାଗୁଛି। ଆରୁ ଧନିଆ ପତର୍ ଦେଖିକରି କିନି ମତେ ଖୁସ୍ ଲାଗୁଛେ, କାଁ କର୍ମି ଆରୁ। ତ ଧନିଆ ପତର୍ ଆମର୍ ଯେନ୍ ବାରି ଯେନ୍ ଜଗେଇଛୁଁ, ଇଟା ତ ଏତ୍କିଟା ଇଟା ଘରେ ଖାଇବାର୍ ଲାଗି ଠିକ୍ ଅଛି, ଲେକିନ୍ ଆମେ ଯେନ୍ ଫୁଲ୍ ଗଛ୍ ନିକେ ଜଗେଇଛୁଁ ପୁରା ସେଟା ତ କେତନି କେତେ, ହେଟା ତ ମତେ ଲାଗୁଛେ କିନି ହେଟା ଫୁଲ୍ ଫଲ୍ ବି ହେବା ନା ବାଗି ଲାଗୁଛେ। ଏଥିଟା ତ ଖାଇ ନାଇଁ ପାରୁନା ନେ। ଆରୁ ଇଟା ତାପରେ ମୋର ନେଇକରି ଗଲି। ଆରୁ ତାପରେ ଆମେ ରୋଡ଼୍ ବାଟେ ଚାଲିଗନୁ। ରୋଡ଼୍ ବାଟେ ଚାଲିକରି ଆସ୍ଲା ପରେ କିନି ମୁଇଁ ଭାତ୍ ଇନ ବସେଇ ଦେଇଥିଲି, ଭାତ୍ ଇଟା ଗାଲି ଦେଲି। ପୁରା ଅନ୍ଧାର ହେଇଯାଇଥିଲା ନା, ଇଟା ବେଲ୍ ବୁଡ଼ି ଯାଇଥିଲା ନା। ଦେଖୁ ଦେଖୁ ଦାଏଲ୍ ଆମର୍ ଜଲ୍ଦି ନାଇଁ ହୁଏ କିନି, ହେଥିର୍ଲାଗି ବେଲ୍ ପୁରା ଟୁପ୍ କରି ବୁଡ଼ି ଯାଏସି। ତ ଅନ୍ଧାର ବି ହେଇଯାଏସି, ଦେଖୁ ଦେଖୁ ଅନ୍ଧାର ହେଇଯାଏସି ନା, ବେଲ୍ ବୁଡ଼ଲାକେ ତ ଅନ୍ଧାର ଆର୍ କାଣା କହବ। ତାପରେ ଭାତ୍ ଗାଲି ଦେନି, ଭାତ୍ ଗାଲି ଦେଇକରି ଦାଏଲ୍ ଆର୍ ଭାତ୍ ଖାଲି ଦୁଇଟା ଜିନିଷ୍। ଆର୍ ମତେ ପଚରଉଥିଲେ ଯେ ଆଜ୍ ଦାଏଲ୍ର କଥା କହୁଛେଁ ବେଲକେ ସୋର୍ ଆସ୍ଲା, ଦିଦି ତମର୍ ଯେନ୍ ଏଣି ଚିଉଥିଲା ଆରୁ ତମର ପାଦ୍ ଚିଉଁଥିଲା ଯେ ଚିଉଁଛେ କି ନାଇଁ ବୋଲିକରି। ତ ମତେ ୟୁରିକ୍ ଏସିଡ଼୍ ବଢ଼ି ଯାଇଥିଲା। ଆର୍ ଏବେ ବି କେବେ କେବେ ଯଦି ମୁଇଁ ପାଏନ୍ କମ୍ ପିଇମି ବେଲେ କିନି ମତେ ଏବେ ବି ୟୁରିକ୍ ଏସିଡ଼୍ ବଢ଼୍ସି। ତ ଯେତେ ହେଇପାରବା କିନି ଆପଣମାନଙ୍କର ଗୋଡ଼୍ ଦୁଖଉଛେ, ପହେଲା ଡକ୍ଟର୍କେ ଦେଖାବେ, ଟେଷ୍ଟ କରବେ। ତାପରେ ନାଇଁ କେଁ ୟୁରିକ୍ ଏସିଡ଼୍ ଯଦି ବଢ଼ି ଯାଇଛେ ବେଲେ କିନି ପାଏନ୍ ଟିକେ ବେଶୀ କରି ପିଇବେ। ମତେ ଡକ୍ଟର ଆମର୍ ଖୁଲାନରେ ଦେଖେଇଥିଲି, ହେଇଟା ସଜେଷ୍ଟ କରିଥିଲେ। ତାପରେ କିନି ଖଟା ଜିନିଷ୍ ମାନେ ପ୍ରାୟ ଖାଇବେ। ଇନ କିନି କମଲା ଖାଉଥିଲି, ଆରୁ ଆମେ ଆକ୍ଚୁଆଲି ସବେ ଖାଉଥିଲୁ ବୋଲେ ତ। ତାପରେ ଲାଇଟ୍ ପଲେଇଗଲା, ଲାଇଟ୍ ପଲେଇଗଲା ପରେ ଭିଡ଼ିଓଟା ମୁଇଁ ଏଣ୍ଡ କରିଦେନି। ଆରୁ ଟେଷ୍ଟ କରବେ ପହେଲା ୟୁରିକ୍ ଏସିଡ଼୍ ବଢ଼ିଛେ କି କାଣା ଯେ। ମୋର୍ ତ ଛାଡ଼ିଗଲା ୟୁରିକ୍ ଏସିଡ଼୍, ଯେବେ ବାହାରିସି ମୁଇଁ ଫେର୍ ଖାଇଦେସି ଟାବଲେଟ୍।